ଆନ୍ଧ୍ର ପଥର ବ୍ଲାଷ୍ଟ ମୃତ୍ୟୁ ଘଟଣାରେ ପରିବାର ଲୋକଙ୍କୁ ସହାୟତା ରାଶି ଦେଲେ ସରକାର। ଗତ ଅଗଷ୍ଟ 2 ତାରିଖରେ ମୋହନା ବ୍ଲକ ଢେପାଗୁଡ଼ା ପଞ୍ଚାୟତର ଆଲୋରା ଗାଁର ଦୁଇ ଯୁବକ ଟୁକୁନା ଦଳାଇ ଓ ଭାସ୍କର ବିଶୋଇ ଆନ୍ଧ୍ରପ୍ରଦେଶର କାକିନାଡା ଜିଲ୍ଲାର ବାଲିକୁର୍ମାଠାରେ କାମ କରୁଥିବା ସମୟରେ ପଥର ବ୍ଲାଷ୍ଟିଂ ବେଳେ ମୃତ୍ୟୁବରଣ କରିଥିଲେ। ପୂର୍ବରୁ ଆନ୍ଧ୍ର ସରକାରଙ୍କ ପକ୍ଷରୁ ମୃତ ପରିବାରକୁ 14 ଲକ୍ଷ ଲେଖାଏଁ ଦିଆଯାଇଥିଲା। ପୂର୍ବରୁ ମୁଖ୍ୟମନ୍ତ୍ରୀ ମୃତ ପରିବାରକୁ 4 ଲକ୍ଷ ଟଙ୍କା ପ୍ରଦାନ ପାଇଁ ଘୋଷଣା କରିଥିଲେ। ଯାହାଫଳରେ ଆଜି ମୋହନା ବ୍ଲକ ସମ୍ମିଳନୀ କକ୍ଷରେ ରାଜ୍ୟ ସରକାରଙ୍କ ତରଫରୁ ବ୍ରହ୍ମପୁର ସାଂସଦ, ଉପଜିଲ୍ଲାପାଳ ଓ ବିଡିଓଙ୍କ ଉପସ୍ଥିତିରେ ଆଜି 4 ଲକ୍ଷ ଲେଖାଏଁ ଦୁଇ ପରିବାରକୁ ସହାୟତା ଯୋଗାଇ ଦିଆଯାଇଛି। ଏହା ପାଇବା ପରେ ଉଭୟ ପରିବାର ମୁଖ୍ୟମନ୍ତ୍ରୀଙ୍କୁ ଧନ୍ୟବାଦ ଜ୍ଞାପନ କରିଛନ୍ତି। ଗଜପତି ଜିଲ୍ଲାରୁ ମନୋଜ କୁମାର ପାଢ଼ୀଙ୍କ ରିପୋର୍ଟ, ଧନୁଷ ଏକ୍ସପ୍ରେସ।